ଏଥର କଂଗ୍ରେସ ଦଳ ତରଫରୁ ଯେଉଁ ମ୍ୟାନିଫେଷ୍ଟୋ ତିଆରି ହେବ, ସେ ମ୍ୟାନିଫେଷ୍ଟୋ ଲୋକମତ ଅନୁସାରେ ତିଆରି ହେବ। ସେଥିପାଇଁ ଆପଣ ଦେଖିଥିବେ, ୟା ପୂର୍ବରୁ ମୁଁ ବସ୍ରେ ବିଭିନ୍ନ ଅଞ୍ଚଳ, ପଞ୍ଚାୟତ, ବ୍ଲକ, ସହର ସବୁ ବୁଲୁଥିଲି। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକମାନେ କ'ଣ ଚାହୁଁଛନ୍ତି। ଗତ 19 ବର୍ଷ ଧରି ଓଡ଼ିଶାରେ ଯାହା ଚାଲିଛି, ଏହାଦ୍ୱାରା ଲୋକମାନଙ୍କର କୌଣସି ବିକାଶ ବା ଓଡ଼ିଶାର ବିକାଶ ସମ୍ଭବପର ହେଇପାରିନାହିଁ। ଇଏ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଲୋକମାନଙ୍କୁ ଶସ୍ତା କଥା କହି, ଶସ୍ତା ଜିନିଷ ଦେଇ ତାଙ୍କ ସରକାର ଚଲେଇବାକୁ ଚାହୁଁନ୍ତି। ଆମେ କିନ୍ତୁ ଚାହୁଁ ଯେ ଲୋକେ କ'ଣ ଚାହୁଁଛନ୍ତି, କ'ଣ କଲେ ଓଡ଼ିଶାର ପ୍ରକୃତ ପକ୍ଷରେ ବିକାଶ ହେବ। ସେଥିପାଇଁ ଗୁଡ଼ାଏ ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲା ବୁଲିକି ଆମେ ଲୋକମତ ସଂଗ୍ରହ କରିଛୁ। ଏବେ ଆଉ 20ଟି ସ୍ଥାନରେ, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଡାଇରେକ୍ଟ ଲୋକଙ୍କ ସହିତ ଆଲୋଚନା କରିବୁ। ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେବ 20 ତାରିଖରୁ। ତାପରେ ତାକୁ ଆମେ ବିଭିନ୍ନ ଜିଲ୍ଲା ପରିକ୍ରମା କରି କଂଗ୍ରେସ ଦଳ ତରଫରୁ ମତାମତ ନେବୁ, ଠିକ୍ ଆମ ମ୍ୟାନିଫେଷ୍ଟୋ ତିଆରି କରିବୁ। ନାଇଁ, କଂଗ୍ରେସ ଦଳ ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ଏଥିରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ଓଡ଼ିଶାର ଜନସାଧାରଣ ଏଥର କ'ଣ ନିଷ୍ପତ୍ତି ନେବେ ଆସନ୍ତା ନିର୍ବାଚନରେ, ତାହା ବି ଊଣା ଅଧିକ ସ୍ପଷ୍ଟ ଜଣାପଡ଼ୁଛି ଲୋକମତ ଅନୁସାରେ। ତେଣୁ ଆମେ ଏତେ ଚିନ୍ତିତ ନୁହେଁ। ଯାହାର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଥିବ, ସେ ସମୟରେ ସେମାନେ କଂଗ୍ରେସ ଦଳ ଛାଡ଼ୁଛନ୍ତି। କିନ୍ତୁ ଯାହା ଫିଡ଼ବ୍ୟାକ୍, ସେଥିରେ ସାଧାରଣ ଲୋକେ ପ୍ରଭାବିତ ହେଉନାହାନ୍ତି। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଗଲାଣି, ସେ ସମୟରେ ନେତା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦଳ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳର କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ। ମୁଁ ସେସବୁ ବିଚାର କରୁଛି ଯେ ବର୍ତ୍ତମାନ କଂଗ୍ରେସ ଦଳକୁ ଯେପରି ଭାବରେ ସେ ଗଲା 5ଟା ଷ୍ଟେଟ୍ରେ ନିର୍ବାଚନ ହେଲା, ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ। ବିକଳ୍ପ ମୁହଁ ନାହିଁ ବୋଲି କାହିଁ ଆପଣ ଚିନ୍ତା କରୁଛନ୍ତି? ସବୁ ଜାଗାରେ ଅଛନ୍ତି। ଏପରିକି ମୁଁ କାଲି ନା ପରଦିନ କହିଥିଲି, ମୁଁ ବି ଯଦି କଂଗ୍ରେସରୁ ପଳାଏ, କଂଗ୍ରେସରୁ କିଛି ଫରକ ପଡ଼ିବନି। ଗାଁ ଗଣ୍ଡାରେ ଲୋକମାନଙ୍କ ମତାମତ ଯାହା ହେଇଛି ବର୍ତ୍ତମାନ କଂଗ୍ରେସ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି, କିଛି ଫରକ ପଡ଼ିବନି। ତେଣୁ କିଏ କେଉଁ ନେତା ଗଲା ଆସିଲା, ଏ ବଡ଼ କଥା ନୁହଁ। ଆପଣ ବ୍ୟକ୍ତିଙ୍କ କଥା କହୁଛନ୍ତି, ମୁଁ ସାଧାରଣ ଜନସାଧାରଣ ମତ କଥା କହୁଛି। ସାଧାରଣ ଜନସାଧାରଣଙ୍କ ମତ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଏ କଂଗ୍ରେସ ସପକ୍ଷରେ ଅଛି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଅପକୌଶଳ ଆରମ୍ଭ ହେଉଛି। ଉଦାହରଣ ସ୍ୱରୂପ, 25 ତାରିଖ ଦିନ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। ସେଇଦିନ ନବୀନ ବାବୁ ପୁରୀରେ ପଇସା ବାଣ୍ଟିବେ ବୋଲି କାର୍ଯ୍ୟକ୍ରମ ରଖିଛନ୍ତି। ସବୁ RTO ମାନଙ୍କୁ ନିର୍ଦ୍ଦେଶ ହେଇଗଲାଣି, ବସ୍ ଫସ୍ ଯେମିତି କଂଗ୍ରେସ ବାଲା ନେଇ ନ ପାରିବେ ଦେଖନ୍ତୁ, ସେ ବସ୍ ସବୁ ରିଜର୍ଭ କରିକି ପଠାଅ ପୁରୀ। ଯେଉଁଠି ଆମର କର୍ମୀମାନେ ବୋଲେରୋରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯଦି 500 ଟଙ୍କା ତା ଦର, ତାକୁ ଏମାନେ ଯାଇକି 1000 ଟଙ୍କା ବଢ଼େଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାମାନେ ଇଏ ଗୋଟେ ଅପକୌଶଳ ଅବଲମ୍ବନ କରୁଛନ୍ତି ରାହୁଲ ଗାନ୍ଧୀରେ ମିଟିଂରେ କେମିତି ଲୋକ ହେବେ ନାହିଁ। ନାଇଁ, ଯେଉଁମାନେ ସ୍ପଷ୍ଟ ଭାବରେ ଆଉ ଦଳରେ ରହିବେ ନାହିଁ, ଦଳ ବିରୁଦ୍ଧରେ କହିବେ, ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁନି? କରିବୁ।
ସାର୍, ଏଇଠି ଚେତାବନୀ ଦେବେ କି ଅନ୍ୟ ନେତାମାନଙ୍କୁ, ବର୍ତ୍ତମାନ ସମୟ ବି ଅଛି, ସୁଧୁରି ଯାଆନ୍ତୁ, ନହେଲେ ଆଗକୁ ବିଶୃଙ୍ଖଳା ଆଚରଣ?
ମୁଁ ତ ମୂଳରୁ କହିସାରିଛି ଯେ ନା ଦେଶରେ ଗୋଟେ ଆଦର୍ଶ ବିହୀନ ରାଜନୀତି ଚାଲିଛି। ବିଭିନ୍ନ ନେତା ବିଭିନ୍ନ ସମୟରେ ବିଭିନ୍ନ ଦଳ ବଦଳ କରିବାରେ ବ୍ୟସ୍ତ, ସାରା ଭାରତବର୍ଷରେ, ଓଡ଼ିଶାରେ ବୋଲି ଏକା ନୁହଁ। ତେଣୁ ଇଏ ପ୍ରକ୍ରିୟା ଗୋଟେ ଆଦର୍ଶ ବିହୀନ ରାଜନୀତି। ଆଦର୍ଶ ବିହୀନ ରାଜନୀତି ହେଲେ ସେ ରାଜନୀତିରେ ଯାଏ, ସେ କମର୍ସିଆଲ କମିଟମେଣ୍ଟ।
ଯୋଗେଶ ସିଂହ କହିବା କଥା, ସିଏ ରାଜ୍ୟ ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଛନ୍ତି, କାହାର ନିନ୍ଦା କରିନାହାନ୍ତି। ସେ ଭାବୁନାହାନ୍ତି କି ସେ ବିଶୃଙ୍ଖଳା କରିଛନ୍ତି, ଦଳ ଆକ୍ସନ ନେଇଗଲା।
ୟୁପିଏ ସରକାର ବି ମନ୍ତ୍ରୀ ଏମିତି କରୁଥିଲେ।
ନାଇଁ, ଶୁଣନ୍ତୁ, ସିଏ ଯଦି ଯେଉଁ ଶୃଙ୍ଖଳାଗତ କମିଟି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମୁଁ ପଚାରୁଥିଲି, ମୁଁ ତ ନଥିଲି। ସେ ଓପନଲି କହିଲେ ରାହୁଲ ଗାନ୍ଧୀଙ୍କ ମିଟିଂକୁ ଯିବି ନାହିଁ ଏବଂ ବର୍ତ୍ତମାନ ନିର୍ବାଚନ ଆସିବା ସମୟରେ ଆମର ବିରୋଧୀଙ୍କୁ ପ୍ରଶଂସା କରିବା ସେଟା କ'ଣ ଗୋଟିଏ ସୁନ୍ଦର ଜିନିଷ?
ତାହେଲେ ସାର୍, ପ୍ରକାଶ ବେହେରା ସାଲେପୁର ବିଧାୟକ ମଧ୍ୟ ଦୀର୍ଘ ଦିନ ଧରି ବିରୋଧୀଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ଉପରେ ଆକ୍ସନ କାହିଁକି?
ସେ ତ କହିନାହାନ୍ତି ରାହୁଲ ଗାନ୍ଧୀଙ୍କ ମିଟିଂକୁ ଯିବୁନି।
ସେ ବିଜେଡି ସରକାର ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମର ପ୍ରଶଂସା କରିଛନ୍ତି।
ନାଇଁ, ସେ ଏମାନେ ଯେମିତି ସ୍ପଷ୍ଟ ଭାବରେ କହିଲେ ଆମେ ରାହୁଲ ଗାନ୍ଧୀଙ୍କ ମିଟିଂକୁ ଯିବୁ ନାହିଁ। ତମେ ଜଣେ କଂଗ୍ରେସ MLA କି ଯଦି କହିବ ରାହୁଲ ଗାନ୍ଧୀଙ୍କ ମିଟିଂ ଯିବୁ ନାହିଁ, ତା ମାନେଟା କ'ଣ?
ଯୋଗେଶଙ୍କ କହିବା କଥା କି ମୋର ବ୍ୟକ୍ତିଗତ କାମ ଥିଲା, ସେଥିପାଇଁ ମୁଁ କର୍ମୀଙ୍କୁ ପଠେଇ ଦେଇଥାନ୍ତି, ମୁଁ ଯାଇନଥାନ୍ତି, ପିସିସିଙ୍କୁ ଜଣେଇଥିଲି।
ନାଇଁ, ଶୁଣନ୍ତୁ, ସେ ବିଷୟରେ ଅଧିକ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଶୃଙ୍ଖଳାଗତ କମିଟି ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି। ପଡ଼ିଆ ଆମେ ବାଧ୍ୟ ହେଇକି ଏଠି କରିବୁ, କ'ଣ ହେଟା ଟମାଣ୍ଡର କରିବୁ।
ପଡ଼ିଆ ମିଳିଲାନି ସାର୍?
କେଉଁଠି ପଡ଼ିଆ ମିଳୁନି? ନାଇଁ, ଲୋକମାନେ ସେ ତ ତାଙ୍କର ଆଣିବେ, ତାଙ୍କ ଭଳିଆ କ'ଣ ଆମେ ବୋହିକି ନେଉଛୁ କି? ସ୍ୱଇଚ୍ଛାରେ ଜନସାଧାରଣ ଯିଏ ଆସିବେ ଆସିବେ। ତାଙ୍କ ଭଳିଆ ତ ପଇସା ଖର୍ଚ୍ଚ କରି ପଇସା ଦେଇକି ଆମେ ଲୋକଙ୍କୁ ଆଣୁନୁ, ବା ସେମିତି ଶକ୍ତି ଆମର ନାହିଁ।
ସାର୍, ଯୋଉ ଝାରସୁଗୁଡ଼ା ବିଧାୟକ ଲୋକ କର୍ମୀ ଆସିବେ ନା ନାହିଁ?
ଆସୁଛନ୍ତି। ଏବେ ଏଇଠି ତ ଝାରସୁଗୁଡ଼ାର ବହୁତ ନେତା କର୍ମୀ ଅଛନ୍ତି। ନାଇଁ, ଝାରସୁଗୁଡ଼ାରେ ବିକଳ୍ପ ବାଛିବାର ବହୁ ଭଲ ଭଲ ଲୋକ ଅଛନ୍ତି, ହଁ, ସେଥିପାଇଁ ଚିନ୍ତା ନାହିଁ। ଝାରସୁଗୁଡ଼ାରେ ତ ସେମିତି କିଛି ଆବଶ୍ୟକତା ନାହିଁ। ସୁନ୍ଦରଗଡ଼ରେ ବହୁ ନେତା ଅଛନ୍ତି, ବହୁ ଭଲ କର୍ମୀ ଅଛନ୍ତି।
ଶୁଣାଉଛି ହେମାନନ୍ଦ
କିନ୍ତୁ ସେ ବି ଜଣେ ଭଲ କର୍ମୀ ଥିଲେ ଯୋଗେଶ ବାବୁ। ମୁଁ ଦୁଃଖିତ ତାଙ୍କର ଏ ନିଷ୍ପତ୍ତିରେ। ଯାହା ହଉ, ମୋର ମନେ ହୁଏ କଂଗ୍ରେସ ଦଳ ପ୍ରତି ବିଶେଷ କିଛି ଫରକ ପଡ଼ିବ ନାହିଁ।
ସାର୍, ବହୁ ଆଶାୟୀଙ୍କ ଭିତରେ ତାକୁ ବାଛୁ ବାଛୁ ସମୟ ପଳେଇବ, ସେ ଆଉ ଗୋଟେ କସରତ।
ସେଇଟା ଆମମାନଙ୍କର କାର୍ଯ୍ୟ, ଆପଣମାନଙ୍କର ମୁଣ୍ଡ ବିନ୍ଧିବାର କିଛି ଆବଶ୍ୟକତା ନାହିଁ। ଟିକେଟ୍ ପାଇବେ କି ନ ପାଇବେ ସେଟା ତ ପର କଥା। ବର୍ତ୍ତମାନ ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ? ସେ ଯଦି ଏହା ଭିତରେ ନିଜକୁ ଆମେଣ୍ଡ କରି କଂଗ୍ରେସ ଦଳ ସହିତ ସାମିଲ ହେଇକି ରହିବେ, ତାହେଲେ ତାଙ୍କର ସମ୍ଭାବନା ଅଛି।
ସାର୍, ଆପଣ ଯୋଉ କହିଲେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଯିବେନି ବୋଲି ଯୋଗେଶ କହିଲେ, ସେଥିପାଇଁ ଆକ୍ସନ ନିଆଗଲା, ନବଙ୍କ ଉପରେ ମଧ୍ୟ ଆକ୍ସନ ନିଆଗଲା। ସେମିତି ଶ୍ରୀକାନ୍ତ କହୁଛନ୍ତି ଯିବେନି, ସଗରିଆ କହୁଛନ୍ତି ଯିବେନି।
କାଇଁ ମୁଁ ଜାଣିନି, ଆପଣ କହିଥିବେ ବ୍ୟକ୍ତିଗତ ଭାବରେ, ମୋତେ ସେମିତି କିଛି ଖବରକାଗଜରେ ବାହାରିନି କି ଆମ ପାଖରେ କିଛି ଖବର ନାହିଁ। ନାଇଁ, ସିଏ କାହାର କ'ଣ ବ୍ୟକ୍ତିଗତ ସୁବିଧା ଥାଇପାରେ, ଆସିପାରେ ନ ଆସିପାରେ, ସିଏ ଅଲଗା ପ୍ରଶ୍ନ। ପବ୍ଲିକଲି କହିବା ମାନେ କ'ଣ? ଏଇଟା କେଉଁ ଶୃଙ୍ଖଳାରେ ଯାଉଛି? ଗୋଟେ ମେସେଜ କ'ଣ ପାଇଁ ଦିଆହେଉଛି ଯେ ରାହୁଲ ଗାନ୍ଧୀ ମିଟିଂ ଆମେ ଯାଉନାହୁଁ, ସିଏ ଆମର ସର୍ବୋଚ୍ଚ ନେତା, ତାଙ୍କ ମିଟିଂକୁ ଆସିବିନି କହିବାର ଉଦ୍ଦେଶ୍ୟ କ'ଣ? ଆଉ ବର୍ତ୍ତମାନ ନୂଆ କଥା, ଆଜି ଖବରକାଗଜ ଦେଖିନାହାନ୍ତି? ଜଣେ ଏଇ ନିରାକାରପୁର ଅଞ୍ଚଳର ଜଣେ ବ୍ୟକ୍ତି ସୁଇସାଇଡ଼ କରିଦେଲା। କାରଣ କ'ଣ? ମୁଖ୍ୟମନ୍ତ୍ରୀ ମହାଶୟ ପା ପିସି ବନ୍ଦ କରିଥିଲେ, 20,000 ଟଙ୍କା ତାକୁ ମାଗୁଛନ୍ତି। ସେ ବିଚରା ଗରିବ ଲୋକ, ଖଟିକି ଖାଏ, 20,000 ଟଙ୍କା ପିସି ଦେଇକି ଇନ୍ଦିରାବାସ ପାଇବ? ଇଏ ହେଲା ଶାସନ। ତେଣୁ ଏ ରାଜ୍ୟରେ ବର୍ତ୍ତମାନ କିପରି ଭାବରେ ଶାସନ ଚାଲିଛି, ଇଏ ଗୋଟେ ତାର ନମୁନା।
ଏନେ ସ୍ୱର ଉଠେଇବ କଂଗ୍ରେସ, ସ୍ୱର ଉଠେଇବ?
ନିଶ୍ଚିତ ଭାବରେ କଂଗ୍ରେସ ସ୍ୱର ଉଠେଇବ, ନିଶ୍ଚିତ ଭାବରେ। ଯୋଜନା ଗୁଡ଼ା ସିନା ଲୋକହିତକର ଯୋଜନା ହେଇଥିଲେ ଲୋକେ ସେଥିରେ ସନ୍ତୁଷ୍ଟ ରହନ୍ତେ। ଆଉ ଯଦି ପିସି ମାଗିକି ଇନ୍ଦିରା ଆବାସଟେ ଦେବେ ବୋଲି 20,000 ଟଙ୍କା ମାଗିବେ, ତାହେଲେ କ'ଣ କରାଯିବ? ଏ ତ ବହୁତ ବେଶୀ ହେଇଯାଉଛି। ତଥାପି ଇଏ ଗୋଟେ ନିନ୍ଦନୀୟ ଘଟଣା। ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ସମାନ। ନବାବୁଙ୍କ କେସ୍ରେ ହେଲା 15 ତାରିଖ ଦିନ ତାଙ୍କୁ ଶୃଙ୍ଖଳାଗତ କମିଟି ସୋକଜ ମାଗିଥିଲେ, 24 ଘଣ୍ଟା ସମୟ ଦେଇଥିଲେ ଏବଂ ସେ 24 ଘଣ୍ଟା ସମୟ 16 ତାରିଖ ଦିନ ପୁରୁଥିଲା। 16 ତାରିଖ ଦିନ ଯେହେତୁ ତାଙ୍କର କୌଣସି ସୋକଜର ଉତ୍ତର ଆସିଲା ନାହିଁ, ତେଣୁ ଶୃଙ୍ଖଳାଗତ କମିଟି ତାଙ୍କ ବିରୁଦ୍ଧରେ ଆକ୍ସନ୍ ରେକମେଣ୍ଡ କଲେ। ତାର ଆପ୍ରୁଭାଲ୍ ଆସିଲା, ତୁରନ୍ତ ଆପ୍ରୁଭାଲ୍ ଆସିଛି। ଆପ୍ରୁଭାଲ୍ ଆସିବା ପରେ ପରେ ପ୍ରେସ୍କୁ କୁହାହେଇଛି। ଆଉ ସେ ଯେହେତୁ ଜାଣିଲେ ଯେ ଆମକୁ ସୋକଜ ମଗାଇଛି, ନିଶ୍ଚୟ ସସ୍ପେଣ୍ଡ କରିବେ କି କ'ଣ କରିବେ, ସେଥିପାଇଁ ସେ ତାଙ୍କ ଇସ୍ତଫା ପଠାଇ ଦେଇଛନ୍ତି। ସେ କ'ଣ କରିଛନ୍ତି ନ କରିଛନ୍ତି ସେ ବିଷୟ ସବୁ ଶୃଙ୍ଖଳାଗତ କମିଟିକୁ ଜଣା। ତେଣୁ ସେ ବିଷୟରେ ଅଧିକ କୌଣସି ବିତର୍କ ବା ତର୍କ, ଯଥେଷ୍ଟ ଖବର ଅଛି ଶୃଙ୍ଖଳାଗତ କମିଟି ପାଖରେ। ତେଣୁ ସେଇ ଅନୁସାରେ ସେ ପଦକ୍ଷେପ ନେଇଛନ୍ତି।